ଆସିଛି ରଜ। ଏ ରଜରେ ସଜବାଜ ହୋଇ ମହିଳାମାନେ ବା ଝିଅମାନେ ଯେଉଁଭଳି ଭାବେ ଦୋଳି ଖେଳିବା ସହିତ ବିଭିନ୍ନ ପ୍ରକାରର ପିଠା ପଣା ପାନ ଖାଇ ରଜକୁ ମଜା ମଜଲିସରେ ବନାଉଛନ୍ତି, ଦେଖିପାରୁଥିବେ। ଇଏ ସିଧାସଳଖ ଭାବେ ଇଏ ହେଉଛି ପାତ୍ରପଡ଼ାର ଦୃଶ୍ୟ, ଯେଉଁ ଭୁବନେଶ୍ୱର ପାତ୍ରପଡ଼ା ରହିଛି ସେଠାକାର ଦୃଶ୍ୟ। ଯେତେବେଳେ ଆମେ ଗାଁ କଥା କହିବା, ସହରରେ ରହି ଗାଁରେ ଗଛ ଗୁଡ଼ିକ ନଥିବା ବେଳେ, ଦୋଳି ଖେଳିବା ପାଇଁ ଜାଗା ବା ସ୍ପେସ୍ ନଥିବା ବେଳେ, କିନ୍ତୁ ଭୁବନେଶ୍ୱରରେ ମାହୋଲ କିଛି ଅଲଗା ରହିଛି। ଆପଣ ଦେଖିପାରୁଥିବେ ସୁନ୍ଦରୀ ତରୁଣୀମାନେ କିଭଳି ଭାବେ ଦୋଳି ଖେଳୁଛନ୍ତି। ଯେତେବେଳେ ରାଜଧାନୀ କଥା କହିବା, ରାଜଧାନୀ ସହରରେ ଏଭଳି ଭାବେ ଗୋଟେ ପାତ୍ରପଡ଼ାରେ ଯେଉଁଭଳି ଭାବେ 300 ଦୋଳି କରାଯାଇଛି ଏବଂ ସମସ୍ତେ ଗୋଟେ ଏକତ୍ରିତ ହୋଇ ରହିଛନ୍ତି ଏବଂ ଖେଳୁଛନ୍ତି। ଆଉ ସିଧାସଳଖ ଭାବେ ଯିବା, ଜଣେ ଯୁବତୀ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା ଯେ ଯେତେବେଳେ ପାତ୍ରପଡ଼ା କଥା ଉଠୁଛି, 300 ଦୋଳିରେ ବିଭିନ୍ନ ପ୍ରକାରର ମହିଳାମାନେ ବା ଯୁବତୀମାନେ ଏଠି ଏକତ୍ରିତ ହେଉଛନ୍ତି, ଖେଳୁଛନ୍ତି। ଗୋଟେ ଗାଁର ପରିବେଶ ଭିତରେ, ଗୋଟେ ସହରୀ ସଭ୍ୟତାକୁ ନେଇ ଗୋଟେ ଗାଁର ସଭ୍ୟତା ଭିତରେ ଗାଁରେ ଚଳିବା ଦେଖିବା ଏବଂ କେତେ ଖୁସି ଲାଗୁଛି। ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି ଏଠି ଭୁବନେଶ୍ୱରରେ ରହି ପାତ୍ରପଡ଼ାରେ 300 ଦୋଳି ହେଇଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
First of all, happy Raja to everyone. ସମସ୍ତଙ୍କୁ ରଜର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ତ ପାତ୍ରପଡ଼ା ଆସିଛି, ମୁଁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଏତେ ଦୋଳି ଆଉ ଏତେ ଝିଅମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। କୋଭିଡ଼ ପାଇଁ ତ ସବୁ ବନ୍ଦ ଥିଲା, ବଟ୍ ଏତେ ଦିନ ପରେ ଖୋଲିଛି ତ ମାନେ ଏତେ ବଢ଼ିଆ ସେଲିବ୍ରେସନ୍ ହେଉଛି, ତ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଏନ୍ଜୟ କରନ୍ତୁ ଫେଷ୍ଟିଭାଲ୍, ଏତେ ସୁନ୍ଦର ରଜ ଆମର। ତ ଏବେ 3 ଦିନ ତ ହେବ ରଜ ସେଲିବ୍ରେସନ୍ ହେବ, ତ ଏଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ।
ମ୍ୟାଡ଼ାମ୍, ରାଜଧାନୀରେ ଦେଖିବା ଯଦି ଗଛ ନାହିଁ, ଆଉ ଯଦି ଗଛ ଅଛି ଆମ ପାଇଁ ସ୍ପେସ୍ ନାହିଁ ଖେଳିବା ପାଇଁ, କିନ୍ତୁ ଭୁବନେଶ୍ୱର ପାତ୍ରପଡ଼ାରେ 300 ଦୋଳି କରାଯାଇଛି, ଯାହାଫଳରେ ମାନେ ମିଶିକରି ବହୁତ ଗୁଡ଼ିଏ ଯୁବତୀମାନେ ଖେଳି ପାରୁଛନ୍ତି। କ'ଣ କହିବେ?
ଦେଖନ୍ତୁ, ଆଜିକାଲି ଗଛ କାଟି ଦେଉଛନ୍ତି, ବଟ୍ ଗଛ ବହୁତ ଆମ ପାଇଁ, ପ୍ରକୃତି ଏହା, ଗଛ ବିନା ସବୁ କିଛି ଅଧୁରା। କିନ୍ତୁ ଆଜି ଏଠି ଦେଖିଲି ଏତେ ସାରା ସୁନ୍ଦର ସୁନ୍ଦର ବୃକ୍ଷ ଦେଖିକି, ତାପରେ ଦୋଳି ବି ଲଗା ହେଇଛି, ବହୁତ ଖୁସି ଲାଗିଲା ଦେଖିକି। ଆମେ ସହରରେ ଏ ଜିନିଷ ହୁଏତ ପାଉନୁ, କିନ୍ତୁ ଏଇଭଳିଆ ଜାଗାରେ ଏମିତି ଜିନିଷ ଦେଖିକି ଆମର ଗୋଟେ ପୁରୁଣା ଗାଁର ଗୋଟେ ଆମେ ଅନୁଭବ ନେଇପାରୁଛୁ, ତ ତାଠୁ ବଡ଼ କଥା କ'ଣ ହେଇପାରେ?
ନିହାତି ଏବେ ଯେଉଁଭଳି ଭାବେ କହୁଥିଲେ ଯେ ଏଠି ସହରରେ ରହି ମଧ୍ୟ ସେ ଗାଁ ସଭ୍ୟତା ପାଇପାରୁଛନ୍ତି ଏବଂ ବହୁତ ଖୁସି ଲାଗୁଛି ତାଙ୍କୁ ଏଭଳି ଭାବେ। ଆଉ ଜଣେ ମହିଳା ମଧ୍ୟ ଅଛନ୍ତି ବା ଯୁବତୀ ଜଣେ ଅଛନ୍ତି, କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଭୁବନେଶ୍ୱର ଆସିଛନ୍ତି, ପାତ୍ରପଡ଼ାରେ ଦୋଳି ଖେଳୁଛନ୍ତି, କେତେ ଖୁସି ଲାଗୁଛି?
ଫାର୍ଷ୍ଟ ତ ମୁଁ କହିବି ହାପି ରଜ, ହାପି ଆଜି ରଜ ସଂକ୍ରାନ୍ତି, ଦ୍ୱିତୀୟ ରଜ ଆଜି। ରଜ ତ ଗୋଟେ ବହୁତ ଓଡ଼ିଆମାନଙ୍କ ପାଇଁ ବହୁତ ବଡ଼ ପର୍ବ। ବହୁତ ଖୁସି ଅଛି ଏଠିକି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଠିକୁ ଆସିଛି। ମୁଁ ତ ଏଠି ପଢ଼ୁଥିଲି, ଏବେ ଲକଡାଉନ୍ ପାଇଁ ତ କିଛି ରଜ ସେଲିବ୍ରେଟ୍ ହେଉନଥିଲା। ଆଜି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, ବହୁତ ସବୁ ପ୍ରୋଗ୍ରାମ୍ ସବୁ ହେଉଛି ଏଠି, ଭଲ ଲାଗୁଛି।
ରାଜଧାନୀରେ ଦେଖିବା ଯଦି ବର୍ତ୍ତମାନ ଗଛ ନାହିଁ, ଖେଳିବା ପାଇଁ ସ୍ପେସ୍ ନାହିଁ, କିନ୍ତୁ ଏଠି ଗୋଟେ ମାହୋଲ ଦେଇଛି, 300 ଦୋଳି ରହିଛି, ଅନ୍ୟମାନେ ବା ସାଙ୍ଗସାଥି ହେଇ ଆପଣ ଖେଳି ପାରୁଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଲାଗୁଛି।
ନିହାତି ଭାବେ ସମସ୍ତେ ଗୋଟେ ପ୍ରକାର କହିବା, ଗୋଟେ ପ୍ରକାର ଖୁସିର ମାହୋଲ ସବୁଆଡ଼େ ରହିଛି। କାହିଁକିନା ଯେତେବେଳେ ଆମେ ରଜ କଥା କହିବା ସମସ୍ତେ ଗାଁରେ ପାଳିଥାନ୍ତି, କିନ୍ତୁ ସହରରେ ଏହା ଦେଖିବା ଟିକେ ଭିନ୍ନ କରୁଥିଲା। କିନ୍ତୁ ପାତ୍ରପଡ଼ା ଯେଉଁଭଳି ଭାବେ 300 ଷ୍ଟଲ୍ ଦେଇଛି ଏବଂ 300 ଷ୍ଟଲ୍ ଭିତରେ ସାଙ୍ଗମାନଙ୍କ ସହିତ ଆସି ଗୋଟେ ଗାଁର ସହର ଭିତରେ ଗୋଟେ ଗାଁର ପରିବେଶ ପାଇବା କେତେ ଯେ ସହଜ ତାହାକୁ ଦେଖିପାରୁଥିବେ ଆପଣ। ଆଉ ଜଣେ ମଧ୍ୟ ଯୁବତୀ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା ଯେ ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି ପାତ୍ରପଡ଼ାରେ 300 ଦୋଳି ହେଇଛି?
ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଏତେ ଏକ୍ସାଇଟେଡ଼ ଇମାଜିନ୍ ବାହାରେ। ଆଉ 2 ଇୟର୍ସ ହେଲା ଯେହେତୁ କୋଭିଡ଼ ପେଣ୍ଡାମିକ୍ ସିଚୁଏସନ୍ ଥିଲା, ଆମେ ବହୁତ ମିସ୍ କରୁଥିଲୁ। ମେନ୍ କଥା ହେଲା କି ମୁଁ ପ୍ରତିବର୍ଷ ହିଁ ପାତ୍ରପଡ଼ା ଆସେ, ଯେବେଠୁ ମ୍ୟାକ୍ସିମମ୍ 8 ଇୟର୍ସ ହେଲା ମୁଁ ଆସେ, କେବଳ 2 ଇୟର୍ସକୁ ଛାଡ଼ିଦେଲେ। ତ ଏତେ ଏନ୍ଜୟ କରୁ, ବହୁତ ମିସ୍ କରୁଥିଲୁ ପାତ୍ରପଡ଼ା ରଜ ଦୋଳିକୁ। ଆଉ ସ୍ପେଶାଲି ଯେହେତୁ ଝିଅମାନଙ୍କର ଏଇଟା ସ୍ପେଶାଲ ପର୍ବ, ଏନ୍ଜୟ କରିବେ 4 ଦିନ ଯାକ, ତ ବହୁତ ମିସ୍ କରୁଥିଲୁ। ଆଉ ବହୁତ ଖୁସି ବି ଲାଗୁଛି, ଏତେ ଏକ୍ସାଇଟେଡ଼ ଲାଗୁଛି, ବହୁତ ଦୋଳି ଖେଳୁ। ଯେହେତୁ ଗାଁ ମାନଙ୍କରେ ଆମେ ଏସବୁ ଜିନିଷ ଏନ୍ଜୟ କରୁ, ତ ଟାଉନ୍ ସହରରେ ଯେହେତୁ ଏସବୁ ଘରେ ତ ହେଇପାରୁନି, ତ ଏସବୁ ଜାଗାରେ ବହୁତ ଭଲ ଲାଗୁଛି।
ନିହାତି ଭାବେ ସମସ୍ତେ କହିବେ ଗୋଟେ ପ୍ରକାର କହୁଛନ୍ତି ଯେ ଯେଉଁଭଳି ଭାବେ ସମସ୍ତେ ଖୁସିରେ ଅଛନ୍ତି। ଏବଂ ଆଉ ଜଣେ ଯୁବତୀ ମଧ୍ୟ ଅଛନ୍ତି, କ'ଣ କହିବେ, ରଜ ଆଜି ଦ୍ୱିତୀୟ ଦିନରେ ପହଞ୍ଚୁଛି, କେତେ ଖୁସି ଅଛନ୍ତି ଆଉ କ'ଣ ପ୍ରୋସେସ୍ ରହିଛି?
ଆଜି ବହୁତ ଖୁସି ଅଛି। ଆକ୍ଚୁଆଲି 2 ବର୍ଷ ପରେ କୋଭିଡ଼ ପରେ ଏଇଟା ହେଉଛି, ତ ଏଇଟା ବହୁତ ବଡ଼ ଗୋଟେ ପର୍ବ ଆମର ଝିଅମାନଙ୍କ ପାଇଁ। ଆଉ ଏଇଠି ଏତେ ସାରା ଦୋଳିର ଆରେଞ୍ଜମେଣ୍ଟ ହେଉଛି, ତ ଏଇଟା ବହୁତ ବଡ଼ କଥା ଆମର ଭୁବନେଶ୍ୱରର ସବୁ ଝିଅମାନଙ୍କ ପାଇଁ। ଇଭେନ୍ ଓଡ଼ିଶାର ଯଦି ସମସ୍ତେ ଛୁଟିରେ ଏବେ ଆସିଛନ୍ତି ଭୁବନେଶ୍ୱର, ତ ସେମାନେ ଏଇଠି ବହୁତ ମଜା କରିପାରିବେ।
ଯେ ଦେଖିବା ରଜରେ କେମିତି ପ୍ରୋସେସ୍ ରହିଥାଏ, ଗାଧୁଆ ପରଠୁ ଆଉ କ'ଣ କ'ଣ ରହିଥାଏ ପ୍ରୋସେସ୍, ତାପରେ କାମ କରିବା ପାଇଁ ମଧ୍ୟ ମନା କରାଯାଇଥାଏ ଘରମାନଙ୍କରେ, କ'ଣ କହିବେ?
ହଁ, ଏଇଟା ଆକ୍ଚୁଆଲି ଆମମାନଙ୍କ ପାଇଁ ସ୍ପେଶାଲ, କାହିଁକିନା ଆମମାନଙ୍କୁ ସେଇ ଟାଇମ୍ଟାରେ କାମ କରିବାଟା ମନା ଥାଏ। ଆମେମାନେ ରେଷ୍ଟ ନେଉ, ବହୁତ ମଜା କରୁ ଆଉ ଇଭେନ୍ ନୂଆ ନୂଆ ଡ୍ରେସ୍ ପିନ୍ଧୁ, ରଜ ପାନ ଖାଉ, ପିଠା ପିଠା ଖାଉ। ତ ଆମମାନଙ୍କ ପାଇଁ ଏଇଟା ବହୁତ ଭଲ ଦିନ।
ବର୍ତ୍ତମାନ ଆମେ ସହରରେ ରହୁଛେ, ଦୋଳିରେ ଦେଖିବାକୁ ମିଳୁନି, ଗଛ ନାହିଁ, କିନ୍ତୁ ପାତ୍ରପଡ଼ା ଗୋଟେ ମାହୋଲ ଦେଇଛି, 300 ଦୋଳି କରିଛି, ସମସ୍ତେ ମିଶି ଏଇଠି ଏକତ୍ରିତ ହେଇପାରୁଛନ୍ତି। କ'ଣ କହିବେ?
ଏଇଟା ଆସୋସିଏସନ୍ ତରଫରୁ ବହୁତ ଭଲ ଗୋଟେ ଆରେଞ୍ଜମେଣ୍ଟ ହେଇଛି। ଆଉ ଆଜିକାଲି ଘରମାନଙ୍କରେ ଗଛ ବି ନାହିଁ ଯେ ଦୋଳି ବାନ୍ଧିକି ଲଗେଇବା ପାଇଁ। ଏଇଠି ବାଉଁଶ ଦୋଳି ବି ଖେଳିବାକୁ ମିଳୁଛି, ତ ବହୁତ ଖୁସି ଲାଗୁଛି।
ରଜ ପାଇଁ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, କାହିଁକିନା ଏଇଟା ଆମର ଗୋଟେ ବହୁତ ଭଲ ମାନେ ବଡ଼ ପର୍ବ, ତ ସେଥିପାଇଁ ବହୁତ ଖୁସି ଅଛୁ। ସେଥିପାଇଁ ପାତ୍ରପଡ଼ା ବୁଲିବାକୁ ଆସିଛୁ, ତ ବହୁତ ଭଲ ଲାଗୁଛି। ପିଲାମାନେ ବି ଖେଳୁଛନ୍ତି, ଭଲ ଲାଗୁଛି।
ବନ୍ଦ ଥିଲା, ବର୍ତ୍ତମାନ କରୋନା ଯାଇଛି, ସବୁ କିଛି ବର୍ତ୍ତମାନ ଖୋଲିଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। କରୋନା ମାନେ କରୋନା ଆମର ସବୁ ହସ ଖୁସି ଛଡ଼େଇ ନେଇଯାଇଥିଲା ନା, ତ ଏବେ ବହୁତ ଖୁସି ଲାଗୁଛି। ଲକଡାଉନ୍ ଖୋଲିଗଲା, ତ ଭଲ ଲାଗୁଛି, ରଜ ପାଳନ କରାହେଉଛି।
କେତେ ଖୁସି ଅଛନ୍ତି ରଜକୁ ନେଇ ଆଉ ପାତ୍ରପଡ଼ାରେ 300 ଦୋଳିକୁ ନେଇ?
ମୁଁ ବହୁତ ଖୁସି ଅଛି, ବହୁତ ଭଲ ଲାଗୁଛି ଏଠି ଦୋଳି ଖେଳିକି। ଆଉ ବହୁତ ସାରା ଗହଳି ଅଛନ୍ତି, ବଢ଼ିଆ ଆରେଞ୍ଜମେଣ୍ଟ ବି ଭଲ ହେଇଛି। ଆଉ
ବିଗତ 2 ବର୍ଷ ଧରି କରୋନା କଟକଣା ମଧ୍ୟରେ ଥିଲା, କିନ୍ତୁ ବର୍ତ୍ତମାନ ଖୋଲିଛି, ସମସ୍ତେ ସାଙ୍ଗସାଥି ହେଇକି ମିଳିମିଶି ପାରିଛନ୍ତି।
ହଁ, ସାଙ୍ଗସାଥିକି ଏଇଠି ଆସିଛୁ ଏନ୍ଜୟ କରିବାକୁ, ଭଲ ଲାଗୁଛି। କୋଭିଡ଼ ପାଇଁ ତ ଏନ୍ଜୟ କରିପାରୁନଥିଲୁ, ଏବେ ଏଇଠି ଆଜି ଆସିଛୁ, ଏନ୍ଜୟ କରିକି ଯିବୁ।
ଆଉ ରଜର କ'ଣ ପ୍ରୋସେସ୍ ରହିଥାଏ? ଝିଅମାନେ ଗାଧୋଇବା ପରେ କ'ଣ କ'ଣ ଏମିତି ଷ୍ଟେପ୍ ୱାଇଜ୍ ରହିଥାଏ?
ରଜରେ ଗାଧୋଇଲା ପରେ ସଜବାଜ ହେଇକି ସାଙ୍ଗ ସହିତ ବୁଲିକି ଯେଉଁ ପାନ ଖାଇବା, ପୋଡ଼ପିଠା ଖାଇବା, ଆଉ ଦୋଳି ଫୋଳି ଖେଳିକି ଏନ୍ଜୟ କରିବା।
ତ ଆଜି କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି ଅଛୁ।
ନିଶ୍ଚିତ ରୂପେ ଯେଉଁଭଳି ଭାବେ କହୁଥିଲେ ଯେ ସମସ୍ତେ ଗୋଟିଏ ପ୍ରକାର ଯଦି କହିବା, ସମସ୍ତେ ଖୁସିରେ ଅଛନ୍ତି, ହସରେ ଅଛନ୍ତି ଏବଂ ସମସ୍ତେ ପିଠାପଣା ଖାଇବା ସହ ଦୋଳି ଖେଳୁଛନ୍ତି। ରାଜଧାନୀରେ ଯେତେବେଳେ ଦେଖିବା, ରାଜଧାନୀରେ ଗଛ ଥିଲେ ମଧ୍ୟ ସ୍ପେସ୍ ନଥାଏ, ସ୍ପେସ୍ ନଥିଲେ ଗଛ ନଥାଏ। ତ ଏଭଳି ସ୍ଥିତିରେ ଗୋଟେ ପାତ୍ରପଡ଼ା ଗୋଟେ ନିଆରା ପ୍ରୟାସ କରିଛି, 300 ଦୋଳି କରି ସମସ୍ତ ସାଙ୍ଗସାଥି ନେଇ ଏଠିରେ ପିଲାମାନେ ଖେଳିପାରୁଛନ୍ତି, ବେଶ ଖୁସି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଦାଶିବଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।